ସୁଦଶା ବ୍ରତ ଦିନ ଏପରି ୫ଟି ଭୁଲ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ବହୁତ ବଡ଼ ଦରିଦ୍ରତା ସ୍ପର୍ଶ କରିପାରିବ। ଏକଥାକୁ ମନେ ରଖନ୍ତୁ, ସୁଦଶା ବ୍ରତ ଦିନ ଏପରି ଯେକୌଣସି ନାରୀ ଯଦି ଏହି ୫ଟି ଭୁଲ କରିଥାନ୍ତି, ତାହେଲେ ତାଙ୍କ ଜୀବନରେ ଅତ୍ୟଧିକ ଦୁଃଖ, କଷ୍ଟ, ରୋଗ ନିଶ୍ଚିତ ଭାବରେ ଆସିପାରିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ସୁଦଶା ବ୍ରତ ଦିନ ମା ଲକ୍ଷ୍ମୀଙ୍କୁ ଆମେ ପୂଜା ଆରାଧନା କରିଥାଉ। ଚାଲନ୍ତୁ ଜାଣିବା ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେକୌଣସି ନାରୀ ଯଦି ସୁଦଶା ବ୍ରତ ଦିନ ଏପରି ଭୁଲ କରିଥାନ୍ତି, ୫ଟି ଭୁଲ, ତାହେଲେ ତାଙ୍କ ଜୀବନରେ ଅତ୍ୟଧିକ ଦୁଃଖ, କଷ୍ଟ, ରୋଗ ଆସିପାରିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କୁ ଆପଣ ସନ୍ତୁଷ୍ଟ କରିବା ପାଇଁ ଯେକୌଣସି ମଧ୍ୟ କାର୍ଯ୍ୟ କରୁଛନ୍ତି, ଭୁଲରେ ଯଦି ଏହି ୫ଟି ଭୁଲ କରିଦେଉଛନ୍ତି, ତାହେଲେ ମା ଆପଣଙ୍କ ଉପରେ କ୍ରୋଧିତ ହୋଇଯିବେ। ଆପଣଙ୍କୁ କେବେ ବି କୌଣସି ବି ଆଶୀର୍ବାଦ ପ୍ରଦାନ କରିବେ ନାହିଁ, ବରଂ ଅଭିଶାପ ଦେଇଦେବେ। ସେଥିପାଇଁ ଆପଣମାନେ ଶାସ୍ତ୍ରୀୟ କଥାକୁ ମନେ ରଖନ୍ତୁ, ଏହି ୫ଟି ଭୁଲ ଠାରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ। ଆପଣମାନେ ଜାଣିଛନ୍ତି, ସୁଦଶା ବ୍ରତ ଦିନ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରାଯାଏ। ମା ଲକ୍ଷ୍ମୀଙ୍କର ନାମ ହେଉଛି ଚଞ୍ଚଳା। ଯେକୌଣସି ଭକ୍ତ ଯଦି ନିଷ୍ଠାର ସହିତ ତାକୁ ପୂଜା ଆରାଧନା କରିଥାନ୍ତି, ସେହି ସ୍ଥାନକୁ ମା ଲକ୍ଷ୍ମୀ ଅତ୍ୟନ୍ତ ଶୀଘ୍ର ଚାଲିଯାଆନ୍ତି। ସେଥିପାଇଁ ଆପଣମାନେ ଯଦି ଏପରି ୫ଟି ଭୁଲ କରିଥାନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଘରୁ ସର୍ବଦା ଚାଲିଯିବେ ଆଉ ଆପଣଙ୍କୁ କେବେ ବି ଆଶୀର୍ବାଦ ପ୍ରଦାନ କରିବେ ନାହିଁ। ସେଥିପାଇଁ ଏ ବିଷୟରେ ଆପଣ ଅନ୍ୟକୁ ମଧ୍ୟ କହିଦିଅନ୍ତୁ। ଶାସ୍ତ୍ରୀୟ କଥା ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ସେଥିପାଇଁ ଚାଲନ୍ତୁ ଜାଣିବା ଶାସ୍ତ୍ରରେ ଉଲ୍ଲେଖ ଅଛି ଯାହା ବି କିଛି ତଥ୍ୟ, ଏକଥା ଆମେ ନୁହେଁ ବରଂ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ମନେ ରଖିବା ଉଚିତ ଅଟେ। ତାଦ୍ୱାରା ଆପଣଙ୍କ ଜୀବନରେ ଯଦି କିଛି ଦୁଃଖ, କଷ୍ଟ, ରୋଗ, ଅଭାବ ଅଛି, ତା ମଧ୍ୟ ଦୂରେଇ ଯାଇଥାଏ। କାହିଁକି ନା ଶାସ୍ତ୍ର କଥା ପ୍ରତ୍ୟେକ ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେକୌଣସି ସ୍ତ୍ରୀ ବା ସ୍ୱାମୀ ଯଦି ମନ ଧ୍ୟାନ ଦେଇ ଶାସ୍ତ୍ର କଥାକୁ ମନେ ରଖନ୍ତି, ତାଙ୍କ ଘରେ କୌଣସି ବି ଦୁଃଖ, କଷ୍ଟ, ରୋଗ ଆସିନଥାଏ କି ଅକାଳ ମୃତ୍ୟୁ ମଧ୍ୟ ଆସିନଥାଏ। କାହିଁକି ନା ଶାସ୍ତ୍ର ହେଉଛି ପ୍ରକୃତରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେଥିପାଇଁ ଆପଣମାନେ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ଏହି ସୁଦଶା ବ୍ରତ ବିଷୟରେ କିଛି ତଥ୍ୟ, ଯାହା ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ମଧ୍ୟ ମନେ ରଖିବା ଉଚିତ ଅଟେ। ସୁଦଶା ବ୍ରତ ବିଷୟରେ ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେମିତିକା ଶ୍ରୀହରି କହିଥିବା କାରଣରୁ ନାରଦ ମୁନି ପ୍ରତ୍ୟେକ ଋଷିଗଣକୁ, ପ୍ରତ୍ୟେକ ନାରୀକୁ ମଧ୍ୟ ବୁଝାଇଥିଲେ କି ସୁଦଶା ବ୍ରତ କରିବା ଦ୍ୱାରା ସବୁକିଛି ସମସ୍ୟାରୁ ମୁକ୍ତ ମିଳିଥାଏ। ସେହି ଦିନଠାରୁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ସୁଦଶା ବ୍ରତ ପାଳନ କରି ଆସୁଛନ୍ତି। ନାରଦ ମୁନି କହିଥିବା କାରଣରୁ ପ୍ରତ୍ୟେକ ସ୍ତ୍ରୀ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରୁଛନ୍ତି ଏହି ଧନର ଦେବୀ ମା ଲକ୍ଷ୍ମୀଙ୍କୁ ସୁଦଶା ବ୍ରତରେ। ସେଥିପାଇଁ ତ କାହାର ଜୀବନରେ ଦୁଃଖ କଷ୍ଟ ଆସିନଥାଏ। ଆପଣ ଯଦି ନିଷ୍ଠାର ସହିତ, ଭକ୍ତିର ସହିତ ସୁଦଶା ବ୍ରତ ପାଳନ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ବି ଅକାଳ ମୃତ୍ୟୁ ଆସିନଥାଏ ବା ବିଧବା ଯୋଗ ମଧ୍ୟ ଆସିନଥାଏ। ଏକଥାକୁ ମନେ ରଖନ୍ତୁ, କୌଣସି ଦୁର୍ଘଟଣା ଅଘଟଣା ମଧ୍ୟ ସ୍ପର୍ଶ କରିନଥାଏ। ସେଥିପାଇଁ ଆପଣମାନେ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଏହି ସୁଦଶା ବ୍ରତ କରିବା ଅତ୍ୟଧିକ ଜରୁରୀ ଅଟେ। ଯେତେବେଳେ କୌଣସି ସ୍ତ୍ରୀର ବିବାହ ସରିଯାଉଛି, ଭଲ ଦିନ ଭଲ ତିଥି ଦେଖି ଏହି ସୁଦଶା ବ୍ରତ କରିବା ଦ୍ୱାରା ସୁଦଶା ବ୍ରତର ପ୍ରତ୍ୟେକ ପୁଣ୍ୟ ସେହି ନାରୀକୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ସୁଦଶା ବ୍ରତ ପ୍ରତ୍ୟେକ ନାରୀ, ବିବାହିତ ନାରୀମାନେ ବା ସଧବା ନାରୀମାନେ ଏହି ପୂଜା ଆରାଧନା କରିପାରିବେ। ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିବା ଦ୍ୱାରା, ସନ୍ତୁଷ୍ଟ କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତାଦ୍ୱାରା କୌଣସି ବି ଧନର କମ୍ ଦେଖାଦେଇନଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା ଯାହା ଶାସ୍ତ୍ରରେ ଉଲ୍ଲେଖ ଅଛି। ଏହି ସୁଦଶା ବ୍ରତ ଦିନ ଏପରି ୫ଟି ଭୁଲ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ସର୍ବପ୍ରଥମେ ହେଉଛି, ଆପଣମାନେ ମନେ ରଖନ୍ତୁ କି ସୁଦଶା ବ୍ରତ ଦିନ କେବେ ବି ଆପଣ ଅନ୍ୟର ଖାଦ୍ୟକୁ ସେବନ କରନ୍ତୁ ନାହିଁ। ବାହାର ଜାତୀୟ ଖାଦ୍ୟ ମଧ୍ୟ ସେଦିନ ଖାଇବା ଅନୁଚିତ ଅଟେ। ସେଦିନ ଆପଣ ବାସି ଜାତୀୟ ଖାଦ୍ୟ ମଧ୍ୟ ସ୍ପର୍ଶ କରନ୍ତୁ ନାହିଁ ବା ସେବନ କରନ୍ତୁ ନାହିଁ କିମ୍ବା ଅଇଁଠା ଖାଦ୍ୟ ମଧ୍ୟ ସେବନ କରନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ, ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେକୌଣସି ନାରୀ ଯଦି ଏପରି ଖାଦ୍ୟକୁ ସେବନ କରିଥାନ୍ତି, ଧନର ଦେବୀ ମା ଲକ୍ଷ୍ମୀ ଅନୁପୂର୍ଣ୍ଣା ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ ପର୍ବପର୍ବାଣୀ ଦିନ ଆପଣମାନେ ବାସି ଜାତୀୟ ଖାଦ୍ୟ, ଅଇଁଠା ଜାତୀୟ ଖାଦ୍ୟ ବାହାର ଖାଦ୍ୟ ବା ଅନ୍ୟ କୌଣସିର ଖାଦ୍ୟ ମଧ୍ୟ ସେବନ କରିବା ଅନୁଚିତ ଅଟେ। ଏହାକୁ ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ। ଶାସ୍ତ୍ରୀୟ କଥା କେବେ ବି ମିଥ୍ୟା ହୋଇନାହିଁ କି କେବେ ବି ସୁଦ୍ଧା ମିଥ୍ୟା ହୋଇପାରିବ ନାହିଁ, ଏ କଥାକୁ ମନେ ରଖନ୍ତୁ। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରାଯାଉଛି, ସେଦିନ ଆପଣ ଅନ୍ୟ କୌଣସି ବସ୍ତ୍ର ବିଲକୁଲ ବି ପିନ୍ଧନ୍ତୁ ନାହିଁ। ଦ୍ୱିତୀୟ ନମ୍ବରକୁ ମନେ ରଖନ୍ତୁ କି ଆପଣମାନେ ମା ଲକ୍ଷ୍ମୀଙ୍କୁ ସୁଦଶା ବ୍ରତରେ ଯଦି ପୂଜା ଆରାଧନା କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର ଅଛି ଯଦି ଆପଣ ଲାଲ କଲର ବସ୍ତ୍ର ନହେଲେ ଆପଣ ହଳଦିଆ ବସ୍ତ୍ର ପରିଧାନ କରି ମାଆଙ୍କୁ ପୂଜା ଆରାଧନା କରନ୍ତୁ। ତାଦ୍ୱାରା ବହୁତ କିଛି ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏକଥା ବିଲକୁଲ ବି ମିଥ୍ୟା ନୁହଁ, ଶାସ୍ତ୍ରରେ ଉଲ୍ଲେଖ ଅଛି। ମା ଲକ୍ଷ୍ମୀଙ୍କୁ ଲାଲ କଲରର ପ୍ରତ୍ୟେକ ଜିନିଷ ଅତ୍ୟଧିକ ପସନ୍ଦ ଅଟେ ବା ମା ଲକ୍ଷ୍ମୀ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। ଯେକୌଣସି ନାରୀ ଯଦି ଏହି ଲାଲ କଲରର ବସ୍ତ୍ର ବା ଲାଲ କଲରର ଜିନିଷ ବା ଦ୍ରବ୍ୟ ମାଆଙ୍କୁ ଅର୍ପଣ କରନ୍ତି, ମା ମଧ୍ୟ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। ସେହି ସୁଦଶା ବ୍ରତ ଦିନ ଆପଣ ଲାଲ କଲର ବସ୍ତ୍ରକୁ ପିନ୍ଧନ୍ତୁ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଭୁଲ ଆପଣ ଭୁଲରେ ମଧ୍ୟ କରନ୍ତୁ ନାହିଁ, ନହେଲେ ଅକାଳ ମୃତ୍ୟୁ ଆସିବା ସଙ୍ଗେ ସଙ୍ଗେ ବହୁତ ଦୁର୍ଘଟଣା ମଧ୍ୟ ହୋଇଥାଏ। ସେଥିପାଇଁ ଆପଣ ମନେ ରଖନ୍ତୁ, ଶାସ୍ତ୍ରରେ ଉଲ୍ଲେଖ ଅଛି, କୌଣସି ସ୍ତ୍ରୀ ବା କୌଣସି ମନୁଷ୍ୟମାନେ ଏହି ଆମିଷ ଜାତୀୟ ଖାଦ୍ୟ ବିଲକୁଲ ବି ସେବନ କରିବା ଅନୁଚିତ ଅଟେ। ଆମିଷ ସେବନ କରିବା ଦ୍ୱାରା କୌଣସି ଦେବୀ ବା ଦେବତା ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିନଥାନ୍ତି। ସେଥିପାଇଁ ଆପଣ କୌଣସି ବି ଆମିଷକୁ ସେବନ କରନ୍ତୁ ନାହିଁ, ଏକଥାକୁ ମନେ ରଖନ୍ତୁ। ଶାସ୍ତ୍ରରେ ଉଲ୍ଲେଖ ଅଛି ବା ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ଯେକୌଣସି ମନୁଷ୍ୟ ଯଦି ବା କୌଣସି ବ୍ୟକ୍ତି ଯଦି ଏହି ଆମିଷକୁ ସେବନ କରିଥାନ୍ତି, ତାଙ୍କର ସର୍ବସ୍ୱ ପୁଣ୍ୟ ନଷ୍ଟ ହୋଇଥାଏ ଆଉ ତାକୁ ବହୁତ ବଡ଼ କୁକର୍ମର ଦଣ୍ଡ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଆମିଷ ଜାତୀୟକୁ ଭୁଲରେ ମଧ୍ୟ ସେବନ କରନ୍ତୁ ନାହିଁ। ଯେକୌଣସି ବ୍ୟକ୍ତି ଯଦି ଏପରି କରିଥାନ୍ତି, ତାକୁ ଦଣ୍ଡ ତ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ୁଛି। ଏମିତି କିଛି ବ୍ୟକ୍ତି ଅଛନ୍ତି, ପର୍ବପର୍ବାଣୀ ଦିନ ଆମିଷ ପିଆଜ ରସୁଣକୁ ସେବନ କରିନଥାନ୍ତି, ତା ପୂର୍ବ ଦିନ ହିଁ ଆମିଷକୁ ସେବନ କରିଥାନ୍ତି। ସେମାନେ ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ କି ଯେଉଁ ବ୍ୟକ୍ତି ଆମିଷକୁ ପର୍ବପର୍ବାଣୀ ତା ପୂର୍ବ ଦିନକୁ ସେବନ କରିଥାନ୍ତି, ସେହି ଆମିଷ ତା ଭିତରେ ହିଁ ଥାଏ। ଆମିଷକୁ ହଜମ ହେବାକୁ 7 ଦିନ ସମୟ ଲାଗିଥାଏ। ସେଥିପାଇଁ ଆପଣମାନେ କୌଣସି ବି ଆମିଷକୁ ସେବନ କରନ୍ତୁ ନାହିଁ। ଆମିଷକୁ ସେବନ କରି ଆପଣ ପ୍ରତ୍ୟେକ ଦେବୀ ଦେବତାକୁ ନିଷ୍ଠାର ସହିତ ପୂଜା କରୁଥାଉ ନା କାହିଁକି, କୌଣସି ଦେବୀ ଦେବତା ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ନାହିଁ। ଆପଣମାନେ ଯଦି କୌଣସି ଦେବୀ ବା ଦେବତାକୁ କୌଣସି ଆମିଷକୁ ଭୋଗ ହିସାବରେ ଚଢ଼ାଇ ପାରିବେ ନାହିଁ, ତାହେଲେ ଆପଣ ସେହି ଆମିଷକୁ କିପରି ଭୋଗ ହିସାବରେ ବା ଆପଣ ସେବନ କରୁଛନ୍ତି? ଏହା କରିବା ଅତ୍ୟଧିକ ଦଣ୍ଡନୀୟ ଅପରାଧ ଅଟେ। ଆଉ ଯେତେବେଳେ ମୃତ୍ୟୁବରଣ ଘଟିବ, ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ବହୁତ ବଡ଼ ଦଣ୍ଡ ସହ୍ୟ କରିବାକୁ ପଡ଼ିଥାଏ। ଏହି ଆମିଷ ଠାରୁ ଆପଣ ଦୂରେଇକି ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ହେଉଛି, ଆପଣମାନେ ମନେ ରଖନ୍ତୁ, ଏହି ଚତୁର୍ଥ ଭୁଲ କଲେ ଆପଣ ଯଦି ଅଜାଣତରେ ମଧ୍ୟ ଭୁଲ କରିବେ, ତାହେଲେ ମା ଲକ୍ଷ୍ମୀ ଆପଣଙ୍କୁ କେବେ ବି ସୁଦ୍ଧା କ୍ଷମା ଦେବେ ନାହିଁ କିମ୍ବା ସନ୍ତୁଷ୍ଟ ମଧ୍ୟ ହୋଇପାରିବେ ନାହିଁ। ସେଥିପାଇଁ ଏହି ଚତୁର୍ଥୀ ଭୁଲ ଠାରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ। ଚତୁର୍ଥ ଭୁଲ ହେଉଛି, ଯଦି କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଆସି ଲୁଣ ମାଗୁଛନ୍ତି, ତାହେଲେ ତାକୁ ଭୁଲରେ ସୁଦ୍ଧା ଲୁଣ ଦିଅନ୍ତୁ ନାହିଁ। ଲୁଣ ସୁଦଶା ବ୍ରତ ଦିନ ଦେବା ଦ୍ୱାରା ଆପଣଙ୍କ ଜୀବନରେ ଋଣର ଭାର ବଢ଼ିଥାଏ ଆଉ ଅତ୍ୟଧିକ ଧନ ମଧ୍ୟ ସଞ୍ଚିତ କରିପାରିବେ ନାହିଁ, ସେ ପୁଣି ଖର୍ଚ୍ଚରେ ଚାଲିଯିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଲୁଣକୁ ଆପଣ କାହାକୁ ସୁଦ୍ଧା ଦିଅନ୍ତୁ ନାହିଁ। ସେହି ସୁଦଶା ବ୍ରତ ଦିନ ଯଦି କୌଣସି ଭିକ୍ଷୁକ ଆସି ଆପଣଙ୍କୁ କିଛି ଭିକ ମାଗୁଛନ୍ତି, ତାହେଲେ ତାକୁ ଖାଲି ହାତରେ ଫେରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ପାଖରେ ଯାହା ବି କିଛି ଅର୍ଥ ଥାଉ ନା କାହିଁକି, ଆପଣ ତାକୁ ସାହାଯ୍ୟ କରନ୍ତୁ ଆଉ ଧନ ବା ଖାଦ୍ୟ ବା ଅର୍ଥ ଯାହା ବି କିଛି ଅଛି, ଆପଣ ସେହି ଭିକ୍ଷୁକକୁ ଦିଅନ୍ତୁ। ଖାଲି ହାତରେ କେବେ ବି ସେହି ଭିକ୍ଷୁକକୁ ଛାଡ଼ନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ, ମା ଲକ୍ଷ୍ମୀ ଦିନେ ନା ଦିନେ ପରୀକ୍ଷା କରିବା ପାଇଁ ଭକ୍ତକୁ ଆସିଥାନ୍ତି। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଖୁସି ଦିଅନ୍ତୁ।
କାହାରି ମନରେ ଦୁଃଖ କଷ୍ଟ ଯନ୍ତ୍ରଣା ମଧ୍ୟ ଦିଅନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ। ମା ଲକ୍ଷ୍ମୀଙ୍କର ଭୋଗରେ କେବେ ବି ପିତା ଜାତୀୟ ଦ୍ରବ୍ୟ ପଡ଼େ ନାହିଁ। ସେଥିପାଇଁ ଆପଣମାନଙ୍କୁ ମନେ ରଖିବାକୁ ଉଚିତ ଅଟେ କି ଆମିଷ ଜାତୀୟ ଖାଦ୍ୟ, ପିଆଜ ରସୁଣ ଆଉ ପିତା ଦ୍ରବ୍ୟକୁ ସୁଦଶା ବ୍ରତ ଦିନ ସେବନ କରନ୍ତୁ ନାହିଁ କିମ୍ବା ତା ପୂର୍ବ ଦିନ ମଧ୍ୟ ସେବନ କରନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ତାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟଧିକ ସନ୍ତୁଷ୍ଟ ହୋଇଯିବେ ଆଉ ବର ମଧ୍ୟ ପ୍ରଦାନ କରିଦେବେ। ଏ କଥାକୁ ମନେ ରଖିବା ପ୍ରତ୍ୟେକ ସ୍ତ୍ରୀ ଲୋକ ପାଇଁ ଜରୁରୀ ଅଟେ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ ଭୁଲ ଠାରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ, ନହେଲେ ପ୍ରତ୍ୟେକ ଦେବୀ ଦେବତା ମଧ୍ୟ ଆପଣଙ୍କ ଉପରେ କ୍ରୋଧିତ ହୋଇଯିବେ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଏକଥା ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ ଭୁଲ ହେଉଛି, ସୁଦଶା ବ୍ରତ ଦିନ ଆପଣଙ୍କ ଘର ଦ୍ୱାରକୁ ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ସ୍ଥାନ ଅତ୍ୟଧିକ ସଫା ଥାଏ, ସେହି ସ୍ଥାନକୁ ଅତ୍ୟନ୍ତ ଶୀଘ୍ର ମା ଲକ୍ଷ୍ମୀ ଗମନ କରିଥାନ୍ତି, ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଆପଣ ଏକଥା ମଧ୍ୟ ମନେ ରଖନ୍ତୁ, ଯେହେତୁ ସୁଦଶା ବ୍ରତ ଗୁରୁବାର ଦିନ ପଡ଼ୁଛି, ତାହେଲେ ଆପଣ ନିଜ ଘରକୁ ଗୁରୁବାର ଦିନ ନିଜ ଠାକୁର ଘରକୁ ସଫାସୁତୁରା କରନ୍ତୁ ନାହିଁ ବା ଘରକୁ ମଧ୍ୟ ସଫାସୁତୁରା କରନ୍ତୁ ନାହିଁ। ଗୁରୁବାର ପୂର୍ବ ଦିନ ବୁଧବାର ଦିନ ଆପଣଙ୍କ ନିଜ ଘର ଦ୍ୱାରକୁ ସଫାସୁତୁରା ରଖନ୍ତୁ, ଠାକୁରକୁ ମଧ୍ୟ ସଫାସୁତୁରା କରିଦିଅନ୍ତୁ। ଆଉ ଗୁରୁବାର ଦିନ ଆପଣଙ୍କୁ ପୂଜା ଆରାଧନା କରନ୍ତୁ, ପୂଜା ପାଠ କରନ୍ତୁ ଆଉ ବିଭିନ୍ନ ଭୋଗ ମଧ୍ୟ ପ୍ରସ୍ତୁତ କରନ୍ତୁ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ତାଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ ସନ୍ତୁଷ୍ଟ ହୋଇଯିବେ ଆଉ ବର ମଧ୍ୟ ପ୍ରଦାନ କରିଦେବେ। ସେହି ଗୁରୁବାର ଦିନ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଯେମିତିକି କୁହାଯାଉଛି, ଗୁରୁବାର ଦିନ କେବେ ବି ଘର ଦ୍ୱାର ସଫା କରାଯାଏ ନାହିଁ। ତା ପୂର୍ବ ଦିନ ଗୁରୁବାର ଦିନ ନଖ ବା ଚୁଟି ମଧ୍ୟ କାଟିବା ଅନୁଚିତ ଅଟେ। ଏ କଥାକୁ ମନେ ରଖନ୍ତୁ। ସେଦିନ ଆପଣ ଅନ୍ୟ କେହି ଯଦି ଆପଣଙ୍କୁ କୌଣସି ଧନ ମାଗୁଛନ୍ତି, ତାହେଲେ ତାକୁ ବିଲକୁଲ ବି ଦିଅନ୍ତୁ ନାହିଁ। ଯଦି କୌଣସି ଭିକ୍ଷକ ବା କୌଣସି ବ୍ୟକ୍ତି ଯଦି ଅସୁବିଧାରେ ପଡ଼ିଛି, ତାହେଲେ ତାକୁ ସାହାଯ୍ୟ କରନ୍ତୁ। ତାକୁ କେବେ ବି ଖାଲି ହାତରେ ଫେରିବାକୁ ଦିଅନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଯେହେତୁ ସୁଦଶା ବ୍ରତ ହେଉଛି ଆଉ ଆପଣମାନେ ମାଆଙ୍କୁ ବା ଭଗବାନଙ୍କୁ ପୂଜା ଆରାଧନା କରୁଛନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ। ଆପଣମାନେ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କଲା ପରେ ଗୋଟିଏ କଥା ହିଁ ମନେ ରଖନ୍ତୁ, ଲକ୍ଷ୍ମୀ ନାରାୟଣକୁ ଏକତ୍ର କରି ପୂଜା ଆରାଧନା କରିବେ। କେବେ ବି ମା ଲକ୍ଷ୍ମୀଙ୍କୁ ଏକେଲା କରି ପୂଜା ଆରାଧନା କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇନଥାନ୍ତି। ଗଣେଶ ବାବାକୁ ମଧ୍ୟ ଆପଣ ପୂଜା ଆରାଧନା କରିବେ, କାହିଁକି ନା ଭଗବାନ ଗଣେଶ ମା ଲକ୍ଷ୍ମୀଙ୍କର ପୁତ୍ର ଅଟେ। ମା ଲକ୍ଷ୍ମୀ ଗଣେଶ ଭଗବାନଙ୍କୁ ନିଜ ପୁତ୍ର ହିସାବରେ ଗ୍ରହଣ କରିଛନ୍ତି। ସେଥିପାଇଁ କି ଆପଣ ଗଣେଶ ଭଗବାନଙ୍କୁ ମଧ୍ୟ ପୂଜା ଆରାଧନା କରିବେ। ଏକଥାକୁ ମନେ ରଖନ୍ତୁ। କେବେ ବି ମା ଲକ୍ଷ୍ମୀଙ୍କୁ ହିଁ ପୂଜା ଆରାଧନା କରାଯାଏ ନାହିଁ, ବରଂ ଲକ୍ଷ୍ମୀ ନାରାୟଣ ଗଣେଶଙ୍କୁ ମଧ୍ୟ ପୂଜା ଆରାଧନା କରିବା ଉଚିତ ଅଟେ। ଏକଥା ଆପଣ ଅନ୍ୟକୁ ମଧ୍ୟ କହିଦିଅନ୍ତୁ। ତାଦ୍ୱାରା ଶାସ୍ତ୍ର କଥା ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ତାହେଲେ ତାଙ୍କର କୌଣସି ବି ଅସୁବିଧା ବା ଘଟିନଥାଏ। ଏହି ଶାସ୍ତ୍ର କଥା, ଏହି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ। କେବଳ ଶାସ୍ତ୍ର କଥାକୁ ହିଁ ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ, ତାଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇପାରିବେ। ରାଧେ କୃଷ୍ଣ।